ଦେବନିମନ୍ତ୍ରଣ ପାଇଁ ବୌଦ୍ଧରେ ପହଞ୍ଚିଲେ ପ୍ରତିନିଧି ଦଳ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ମାସ 17ରେ ଶୁଭାରମ୍ଭ ହେବ। ସେ ନେଇ ପୁରୀରୁ 3 ଜଣିଆ ଦଳ ନୋଡାଲ ଅଫିସର ବିକାଶ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜି ବୌଦ୍ଧ ଜିଲ୍ଲାରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସାଂସ୍କୃତିକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷକୁ ପାଛୋଟି ନିଆଯାଇଥିଲା। ଜିଲ୍ଲାର ପ୍ରମୁଖ ଇଷ୍ଟଦେବୀ ପୀଠ ପୁରୁଣାକଟକସ୍ଥିତ ଭୈରବୀ ମନ୍ଦିର ଓ ବୌଦ୍ଧ ସହରସ୍ଥିତ ବାବା ଚନ୍ଦ୍ରଚୂଡ଼ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ଉଭୟ ମନ୍ଦିର ପକ୍ଷରୁ 2 ଜଣ ଲେଖାଏଁ ପୂଜକ ଆସି ଏହି ନିମନ୍ତ୍ରଣ ପତ୍ର ଅତି ଉତ୍ସାହର ସହ ଗ୍ରହଣ କରିଛନ୍ତି। ଜିଲ୍ଲାର ଏହି ପ୍ରମୁଖ ଦୁଇଟି ପୀଠକୁ ନିମନ୍ତ୍ରଣ କରିଥିବାରୁ ଉଭୟ ମନ୍ଦିର କମିଟି ଓ ପୂଜକ ବେଶ୍ ଖୁସି ଥିବା ସହ ରାଜ୍ୟ ସରକାର ଓ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ଏହା ପ୍ରଥମ ପର୍ଯ୍ୟାୟରେ ଦୁଇଟି ମନ୍ଦିରକୁ ନିମନ୍ତ୍ରଣ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଆହୁରି ଅଧିକ ସଂଖ୍ୟକ ଅନୁଷ୍ଠାନକୁ ନିମନ୍ତ୍ରଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ନିମନ୍ତ୍ରିତ ଅତିଥିଙ୍କ ରହଣି ସହ ଆନୁଷଙ୍ଗିକ ବ୍ୟବସ୍ଥା ସୁଚାରୁ ରୂପେ କରାଯିବ ବୋଲି ନୋଡାଲ ଅଫିସର କହିଛନ୍ତି।
ଶୁଣନ୍ତୁ, ଶ୍ରୀମନ୍ଦିର ପରିକ୍ରମା ଉତ୍ସବ 18 ତାରିଖ ଦିନ ପ୍ରତିଷ୍ଠା ଉତ୍ସବ ପାଳନ ହେବ ଏବଂ ଲୋକାର୍ପଣ ହେବ। ଆପଣମାନେ ଯେଉଁ ଯାଉଛନ୍ତି ଶ୍ରୀମନ୍ଦିରକୁ, ସେଠି କେମିତି ସୁଖଦ ଅନୁଭୂତି ନେଇକି ଆସିବେ, ଭଲରେ ଦର୍ଶନ କରିବେ, ସେଥିପାଇଁ ଏଇଟା ସରକାରଙ୍କ ପ୍ରୟାସ ଏବଂ ଆମେମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କର ନିର୍ଦ୍ଦେଶ କ୍ରମେ ସେବାୟତ ଭାଇମାନଙ୍କୁ ଧରିକି ଆସିଛୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ବର୍ତ୍ତମାନ ଦୁଇଟି ମନ୍ଦିର ଆମେ ଡାକୁଛୁ 16 ତାରିଖରେ। ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେଇକି ରଖିବୁ ଏବଂ ତାଙ୍କର 2 ଦିନର ରହଣି ଆମେ ବ୍ୟବସ୍ଥା କରିବୁ। ତାପରେ ଅନ୍ୟ ଭକ୍ତମାନେ ମନ୍ଦିରକୁ ନିମନ୍ତ୍ରଣ କରାଯିବ, ଯାହା ଆମକୁ ସୂଚନା ମିଳିଛି। ସେ ପର୍ଯ୍ୟାୟକ୍ରମେ ତାଙ୍କୁ ନିମନ୍ତ୍ରଣ କରାଯାଇକି ଦର୍ଶନ କରାଯିବ। ଆମେ ଆଶା ରଖିବା ସମସ୍ତ ଲକ୍ଷ ଲକ୍ଷ ଭକ୍ତ ଯିବେ, ପୁରୀର ଯେଉଁ ନବକଳେବର ହେଇଛି ସେ ଅନୁଭୂତି ଦେଖିବେ ଏବଂ ଉପଲବ୍ଧ କରିବେ କେମିତି ବିକାଶ ହେଇଛି ପୁରୀର। ଧନ୍ୟବାଦ।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଆମର ଆମ ଜିଲ୍ଲାରୁ ଦୁଇଟି ମନ୍ଦିର ସିଲେକ୍ସନ କରାହେଇଛି। ଗୋଟେ ହେଉଛି ମା ଭୈରବୀ ଟେମ୍ପୁଲ ପୁରୁଣା କଟକ, ଆଉ ଗୋଟେ ହେଲା ଚନ୍ଦ୍ରଚୂଡ଼ ଟେମ୍ପୁଲ ହେଉଛି ବୌଦ୍ଧ। ଏଇଟା ପ୍ରଥମ ପର୍ଯ୍ୟାୟରେ ଆମର ଦୁଇଟା ମନ୍ଦିରରୁ ଚାରି ମାନେ ଦୁଇ ଜଣ ଲେଖାଏଁ ଆଇଦର ସେବାୟତ କିମ୍ବା ମନ୍ଦିରର ଟ୍ରଷ୍ଟି ମେମ୍ବର ମାନେ ସେମାନେ ପୁରୀ ଯିବେ। 16 ତାରିଖ ଦିନ ଆମେ ସମସ୍ତ ଆୟୋଜନ ସହିତ ପୁରୀ ତାଙ୍କୁ ପଠେଇବୁ। 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଶୁଭ ମାନେ ଲୋକାର୍ପଣ କରାଯିବ। ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ କରାହେଇଛି। ମନ୍ଦିର ପ୍ରଶାସନ ତରଫରୁ ଆମର ତିନି ଜଣ ପୂଜକ ଏବଂ ଜଣେ ଅଫିସରକୁ ସ୍ପେଶାଲି ପଠାହେଇଛି ଏ ମନ୍ଦିରମାନଙ୍କୁ ଇନଭାଇଟ୍ କରିବା ପାଇଁ। ସେମାନେ ଆମ ସହିତ ଆମ ପାଖରେ ଅଛନ୍ତି। ଏଇଟା ହେଉଛି ଶେଷ ନୁହଁ, ଆମର ଆଉ ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଅଛି, ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ଆମେ ପୁରୀକୁ ପଠେଇବୁ। ପୁରୀର ଯେଉଁ ରୂପାନ୍ତରୀକରଣ ହେଇଛି, ପୁରୀଟାକୁ ସୁନ୍ଦର ଭାବରେ ସଜେଇ ଦିଆହେଇଛି। ଆଗରୁ ଯେଉଁ ଯାତ୍ରୀମାନେ ଯାଉଥିଲେ, ସେମାନେ ଜଗନ୍ନାଥ ଦର୍ଶନ କରିବାରେ ଯେଉଁ ଅନୁଭୂତି ତାଙ୍କର ଥିଲା, ଏବେ ଗୋଟେ ନୂଆ ଅନୁଭୂତି ନେଇକରି ନୂଆ ଆବେଗ ସହିତ ଯିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିବେ। ମୁଁ ଭାବୁଛି ଏ ଓଡ଼ିଶାରେ ଏଇଟା ଗୋଟେ ସବୁଠୁ ବଢ଼ିଆ ସୁନ୍ଦର ପ୍ରୋଜେକ୍ଟର ପରିକଳ୍ପନା କରାହେଇଛି। ଆମେ ସମସ୍ତଙ୍କର ଡ୍ୟୁଟି ଅଛି, ୟା ପରେ ବ୍ୟାଚ୍ ବାଇ ବ୍ୟାଚ୍ ଆମେ ପୁରୀ ଯିବା ଏବଂ ଜଗନ୍ନାଥ ଦର୍ଶନର ଯୋଉ ଆନନ୍ଦ ଉପଭୋଗ କରିବା।
ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଧନ୍ୟବାଦ।